କେବେ ଆସି ତୁ କହିଦବୁ ମତେ ଭଲ ପାଉ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣଙ୍କ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ସୋ ଆଜି ସ୍ପେଶାଲ ହେଉଛି ଚିକେନ୍ ଚକୁଳି, ଯେଉଁଟାକି ଚକୁଳି ରୋଜିନା ବନେଇବ ଆଣ୍ଡ ମୁଁ ବନେଇବି ଚିକେନ୍। ମୋର ଡାଉଟ୍ ଅଛି, ହେଇପାରେ ଆମର ଗୁଡ଼ ବି ବନେଇ ପାରନ୍ତି। ତ ଦେଖିବା କିଏ ବନଉଛି, କ'ଣ କରୁଛି। ତ ଭିଡ଼ିଓରେ ଆପଣ ରହିଲେ ଜାଣିପାରିବେ। ଆଉ ତ ଚାଲନ୍ତୁ, ଆଜି ଗୋଟେ ମସ୍ତ ଚିକେନ୍ ଚକୁଳିଟେ ବନେଇବା। ଆଉ ଆପଣ ଏମିତି ଭିଡ଼ିଓ ରୁହନ୍ତୁ, କେମିତି କ'ଣ ଆମର ପ୍ଲାନିଂ ହେଉଛି ଆଉ କିଏ କିଏ ସବୁ ଖାଇବୁ, କେମିତି କ'ଣ ମଜା ମସ୍ତି ହେବ ଘରେ, ତ ଆପଣ ଦେଖିବେ। ଗୋଟେ ଚକୁଳି ଭଳି ବନେଇବା କରିଦେଇଛି, ଚକୁଳି ବନେଇବା ଚାଲିଛି। ତ ମୁଁ ଏବେ ବର୍ତ୍ତମାନ ଚିକେନଟା ମୁଁ ବନେଇବି। ସୋ ଦେଖିବା କ'ଣ। ୟେସ୍, ଚିକେନଟାକୁ ସହଯୋଗ କରିବେ ଆମର ଗୁଡ଼ୁ ବାବୁ ଆଉ ତା ସାଙ୍ଗରେ ରୋଜିନା ମ୍ୟାଡ଼ାମ୍। ତ ଚିକେନଟା ଗୋଟେ ଏତେ ବଡ଼ କାମ, ଯାହା ପାଇଁ ସହଜ କରିବା ପାଇଁ ମୋର ଦୁଇଟା ଆସିଷ୍ଟାଣ୍ଟ ଅଛନ୍ତି, ଯିଏ ମୋତେ କହିବେ। ଇଏ ଆମର
ଆଉ ଆଠଟା ଲୋକ ଅନ୍ the ୱେରେ ଅଛନ୍ତି।
ଆଉ ଇଏ ଆମର ସହଯୋଗ କରିବାରେ ଇଏ ଆମର ଆସୁଛନ୍ତି ହାଇଦ୍ରାବାଦରୁ, ଆଙ୍କୁ ଅଲଗା ମଗିଆ ହେଇଛି। ଆଉ ଯିଏ ବର୍ତ୍ତମାନ ଷ୍ଟାର ପ୍ଲସ୍, ଷ୍ଟାର ଉତ୍ସବ, ଯେତେ ପ୍ରକାର ଷ୍ଟାର ସବୁଥିରେ ଆମର ଜିତିଛନ୍ତି, କିନ୍ତୁ ଗରମ ପାଣି ଛଡ଼ା କିଛି ଜାଣିନାହାନ୍ତି।
କାଲି କନକ ନ୍ୟୁଜରେ ମରା।
ଆଉ ରୋଜିନା ମ୍ୟାଡ଼ାମ୍ ତ ଝାଳରେ ଗାଧେଇ ପଡ଼ିଲେଣି। ଦେଖନ୍ତୁ, ରୋଜିନା ଚକୁଳିରେ ବ୍ୟସ୍ତ ଆଉ ସାଇଡ଼୍ରେ ମୋର ଚିକେନ୍ କରିବାରେ ବ୍ୟସ୍ତ। ଚିକେନ୍ ବି ଅଲରେଡ଼ି ପଳେଇ ଯାଇଛି। ରୋଜିନା ଗୋଟେ ସ୍ପେଶାଲ୍ ଚକୁଳିଟା କରୁଛନ୍ତି। ଆଉ ରୋଷେଇ ଯାହା ହଉ ନ ହଉ, କିନ୍ତୁ ଝାଳରେ ମଣିଷ ଅଲଗା ପ୍ରକାର ଗାଧେଇ ପଡ଼ିଲେଣି ଭାଇ। ଗୁଡ଼ୁ ବାବୁ, ତୁ ଏଇନା ଏଠି ଥିଲୁ, ସେଠି ତମ ସେଠିକି ପଳେଇଲୁ। ଇଏ ଷ୍ଟପ୍ ଲକରେ ଗାୟବ। ଝାଳ ସବୁ ତ ଝାଳରେ ଅଲଗା ପ୍ରକାର ଗାଧେଇ ପଡ଼ିଲେଣି ଭାଇ। କ'ଣ କହୁଛୁ, କ'ଣ କହିବି?
ମୁଁ ସୁପରଭାଇଜର, ଯାହା ସବୁ ମସଲା, ତେଲ, ଲୁଣ ଯାହା ଦରକାର ତାକୁ ସବୁ ଦିଆହବ।
ଆଚ୍ଛା, ହଉ, ଓକେ। ବର୍ତ୍ତମାନ ଆମର ପିଆଜଟା ଦେଖୁଥିବେ, ଅଲଗା ପ୍ରକାର କ୍ୟାମେରାକୁ ଦେଖନ୍ତୁ। ପିଆଜଟା ଅଲଗା ପୁରା ହେଇଗଲାଣି। ଆଉ ଚକୁଳି ତ ରୋଜିନା ସେପଟେ କରୁଛି ଚକୁଳିଟା। ଆଉ ଆଜି ହେଉଛି ଆମର ରୋଜିନା ହାତର ଚକୁଳି ଆଉ ମୋ ହାତର ଚିକେନ୍ ଆଜି ଘର ଲୋକ ଖାଇବେ। ସୋ ସେଥିପାଇଁ ମୁଁ ବହୁତ ଫୁଲ୍ ପ୍ରିପେୟାର ହେଇ ପୁରା ବଢ଼ିଆ କରୁଛି। ଆଉ ଝାଳରେ ପୁରା ଗାଧେଇ ପାଧେଇ ଆଉ।
ବର୍ତ୍ତମାନ ଜୋରସୋର ଜୋର ଲଢ଼େଇ ଚାଲିଛି ଚିକେନ କରିବାକୁ। ଆଉ ତମେ କ'ଣ କରୁଛ? ତାଙ୍କ ସହିତ ସାଥ ଦେଇକି ମସଲା ପାଣି ବାହାର କରିକି ଢାଳୁଛନ୍ତି। ଯାହା ହଉ, ଭଲ ସାଥ ଦେଉଛନ୍ତି। ଏମିତି ସାଥ ଦେଲେ ଆଗକୁ ବହୁତ ଯିବ, କିନ୍ତୁ ଟିକେ ପଛକୁ ବି ଅନଉଥିବ।
ପାଣି ଚିକେନଟା ମାନେ ମୁଁ କରିବି ତ, ମୁଁ ଯଦି କରିବି ତମେ କିଛି କହିବନି। ଚିକେନଟା ହଉଛି, ଚିକେନଟା ମାନେ ମୁଁ ଚିକେନ କରୁଛି, ପାଣିଟା ଦିଅ, ଏଇଟା ଦିଅ, ସେଇଟା ଦିଅ। ଆରେ, ଚିକେନଟା ମୁଁ କରୁଛି, ଭଲ ହେଲେ ଖରାପ ହେଲେ ମୋ ନାଁଟା ଯିବ ନା। ମୁଁ ରୋଷେଇ କଲା କେହି କିଛି ନଥିବ।
ନହେଲେ ତମେ ସବୁ ଖାଇବ।
ହଁ, ଭଲ ହେଲେ ମୁଁ ସବୁ ଖାଇବି। ଏ ଚିକେନଟା ମୁଁ କରୁଛି, ମୁଁ ଯେତେବେଳେ ମାନେ ମେ ଫେୟାର ହୋଟେଲରେ ମେନ୍ ସେଫ୍ ମୁଁ ଆଗରୁ କରୁଥିଲି, ଛାଡ଼ି ଦେଇଛି।
ମୁହଁଟା ଦେଖିଦିଏ।
ଓହୋ, ଆମର ଯୋଉ ଫକୀର ସାହି ମେଫେୟାର କି?
ଏଇ। ତ ଭାବୁ, ଏଇଟା ସେପଟେ କରିଦେଲେ ଯିବନି।
ଗୋପାଲ ଝାଳ।
ଚିକେନ ମଞ୍ଜି ଦିଆଯିବ।
ଆଜି ପରିଷ୍କାର ଲୁଣ ପଡ଼ିବନି।
ବିନା ଲୁଣରେ ଚିକେନ।
ଅଲରେଡ଼ି ଅଧ ଲିଟର ଖଣ୍ଡେ ଝାଳ ପଶିଗଲାଣି ତରକାରୀରେ।
ଏମିତି ଜମା ମାନେ ବେଜତି କର।
ମୋ ଫୋନରେ ମୁଁ 108 ପୁରା ଡାଏଲ୍ କରି ରଖିଛି। ଫୁଡ଼ ପଏଜନ୍ ହେଲା ମାନେ ଠକ୍ କିନା ମାରିବି, ଆସିବ ଆମ୍ବୁଲାନ୍ସ ଘରକୁ।
ଆଜି ଯଦି ଚିକେନଟା ଯୋଉ ରେଟ୍ରେ ହବ, ମାନେ ମୁଁ ଯୋଉ ରେଟ୍ରେ ବନଉଛି ପଇସା।
ବର୍ତ୍ତମାନ କୋଉ ଯାଏଁ ରୋଷେଇ କ'ଣ କଲା?
ବର୍ତ୍ତମାନ ନିମାପଡ଼ା ପର୍ଯ୍ୟନ୍ତ ପଳେଇଛି, ଭୁବନେଶ୍ୱର ଯିବା ପାଇଁ ଆଉ ଅଧଘଣ୍ଟେ ଅଛି।
ଆଉ ତାହେଲେ ନୂଆହାଟ ପାଖରେ ପହଞ୍ଚିଲେ ମତେ ଡାକିବ ଆଉ।
ଚିକେନଟା ଆଜି ଟିକେ ହବ ନା, କିନ୍ତୁ ଦେଖ କୋଉ ରେଟ୍ରେ ଝାଳରେ ଗାଧେଇଲେଣି ଦେଖୁଛୁ। କ'ଣ କରିବା, ମେହନତ ଏଇଟା ହେଉଛି। ଏ କହନ୍ତିନି ଯୋଉ କ'ଣ ମେହନତ ଯୋଉ ଖୁନ ପସିନା ଯୋଉ, ଏଇଟା ହେଉଛି ମାନେ ସେଇଭଳିଆ କାମ। ଏଇଟା କରି ବର୍ତ୍ତମାନ ଚିକେନଟା କରୁଛି।
ଖୁନ ପସିନା ଖାଇଲେ ପୁଣି ଫୁଡ଼ ପଏଜନ୍ ହେଇଯିବ ଯେ।
ହେଇଗଲାଣି, ଆଉ 15 ମିନିଟ୍ର କାମ।
15 ମିନିଟ୍, 30 ମିନିଟ୍।
ଆଉ ଦେଖ, ସେପଟେ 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 ଦେଖା, ତାଙ୍କ କାମଟା ସରିଗଲା ତ ହସ ଏଇନା ବାହାରିବ ଆଉ।
ମୁଁ ଏବେ କ'ଣ ଆମେ ଝାଳରେ କାଳିଆ କାଳିଆ ଦେଖାଉ, ତମ କ'ଣ ଗୋରା ଦେଖାଉଛ?
ସତ ନା କଣ?
ହାଲକା ସିଝିବା ପାଇଁ ରଖାଯାଇଛି।
ଥିବେ। ଆଉ ରୋଜିନା, କୁଆଡ଼େ ଯାଇଥିଲ?
ହାତ ଧୋଇବାକୁ।
ଆଉ ଏଠି ତ ଯେତେ ଆଉ ସେ ଅମୁଲ କୁଲଟା ନାହିଁ ନା।
ଆରେ, ଅମୁଲ କୁଲ କିଏ ପିଇଲା?
ଫାଇନାଲି ରୋଷେଇ ସରିଲା ପରେ ଦୁଇ ଜଣ ମୋ ତଳେ ବସି ଖାଉଛନ୍ତି, ମୁଁ ଉପରେ ବସିଛି। ତ ଆଉ ଆମେ ବାଘା ପାଇଁ ଆଉ ୱେଟ୍ କରିପାରିଲୁନି, ତାର ଲେଟ୍ ହେବ, ସୋ ଆମେ ଖାଇଲୁ। ମୁଁ ଖାଇକି ଚିକେନ୍ ଖାଇକି ଏଠି ଆସି ଝଡ଼ି ଯାଉଛି ତୁ। ଆଚ୍ଛା ଗୁଡ଼ୁ, ରାତି 12ଟା କାହିଁ ରେଡ଼ି ହେଉଛୁ? ମୋତେ ଟିକେ କହିଲୁ, କୁଆଡ଼େ ଯିବୁ? ହଁ।
ଆକ୍ଚୁଆଲି ଟିକେ ସଜା ଦେବାକୁ ପଡ଼ୁଛି ଆଉ।
ଗୋରା ହେବା।
ଇଏ କାହିଁ, କ'ଣ ପାଇଁ ରୋଜିନା ଏମିତି ରେଡ଼ି ହେଉଛି?
ସେ ଗୋରା ହେବେ କି?
ତାର ଟେନସନ୍ ହେଲା କେମିତି ଗୋରା ହବ।
ସାମ୍ପୋ।
ରାତି 12ଟାରେ ତୁ ଗୋରା ହେବା ପାଇଁ ରେଡ଼ି ହେଉଛୁ ନା କ'ଣ? ଆଁ?
ସାମ୍ପୋ, ପାଉଡର।
ମାନେ ଇଏ ଗୁଡ଼ୁ ଆମର ରାତି 10:30 ଆସିଗଲାଣି, ତାକୁ ନିଦ ନାହିଁ। ଦେଖୁଛ ବର୍ତ୍ତମାନ ସିଏ, ଆରେ ଇଏ ଦେଖ, ମାନେ ଗୋରା ହବ ବୋଲି ବର୍ତ୍ତମାନ ତାର ଏଇ ଜିନିଷ ଚାଲିଛି। ସୋ ବର୍ତ୍ତମାନ ସମସ୍ତେ ଖାଇସାରିଲାଣି, ଖାଇସାରି ଆଉ 2 ଲିଟର ପାଣି ପିଅ। ତ ବାକି ଭିଡ଼ିଓଟା ଅଧିକା ଲମ୍ବା କରିବାନି, କାହିଁକିନା ଅଧିକା ଭିଡ଼ିଓ ଲମ୍ବା କଲେ ଲୋକ କିଏ ଦେଖୁନାହାନ୍ତି।
Our hearts beat to the
ପୁଣି ଦେଖା ହବ next vlogରେ।